ଆମର ଘୋଷର ଗ୍ରାମର ପଣାର ବିଶେଷତ୍ୱ ମହତ୍ତ୍ୱ ରହିଛି। ଗୋଟେ ରାଜା ଅମଳର ଗାଁ, ତେଣୁ ରାଜା ଅମଳରୁ ଏଇ ଦଣ୍ଡ ନୃତ୍ୟ ଆମର ପରିବେଷଣ ହେଇ ଆସୁଛି। ତେଣୁକରି ଆଜି ମଧ୍ୟ ସେଇ 2023 ମସିହାର ଆମର ଏଇ ପଣା ସଂକ୍ରାନ୍ତି ବା ମେରୁ ଉତ୍ସବ ଆମେ ଖୁବ୍ ଧୁମଧାମରେ ପାଳିତ କରୁଛୁ। କାରଣ ପ୍ରଥମେ ଠାକୁର ଆସିଲେ, ଗାଁରେ ସମସ୍ତଙ୍କ ଘରେ ଆମର ବନ୍ଦାଣ କିଣା ହେଲା ପାରମ୍ପରିକ ପ୍ରଥା ଅନୁଯାୟୀ। ତାପରେ ଆମର ପାଣି ସେବା, ଦଣ୍ଡ ପାଣି ସେବା ହେଲା। ପାଣି ସେବା ପରେ ବାଲୁକା ପୂଜା ହେଲା। ବାଲୁକା ପୂଜା ପରେ ମେରୁଯାତ୍ରା ଆମର ବର୍ତ୍ତମାନ ଚାଲିଛି, ଯାହାକି ପାଖାପାଖି 2-3 ହଜାର ଲୋକ ଭକ୍ତ ଭିଡ଼ ଲାଗି ରହୁଛି। ଆଉ ଆମ ଏଇ ବର୍ଷ ଦଣ୍ଡପାଟିର ଅଧିକାଂଶ ମା ମାହେଶ୍ୱରୀଙ୍କ ଉପରେ ନିର୍ଭର କରନ୍ତି, ମାନସିକ କରନ୍ତି, ଯାହାକି ମା ମାହେଶ୍ୱରୀ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଶହ ଶହ ଭକ୍ତମାନଙ୍କର ଅଧିଆ ପଡ଼ନ୍ତି ଏବଂ ଆମର ମା ତାଙ୍କର ଗୁହାରି ଶୁଣନ୍ତି ଏବଂ ତାଙ୍କର ଗୁହାରି ଶୁଣି ଶହ ଶହ ଭକ୍ତ ମଧ୍ୟ ଆସନ୍ତି। ମେରୁଯାତ୍ରା ସଫଳ ହୁଏ ଏବଂ ଖୁବ୍ ଧୁମଧାମରେ ପାଳିତ ହୁଏ।